ରାଜ୍ୟରେ କମିଛି ଶୀତର ପ୍ରକୋପ। ସାରା ରାଜ୍ୟରେ ତାପମାତ୍ରା ସ୍ଥିର ରହିବା ସହିତ ଅଳ୍ପ ଅଳ୍ପ ଗରମ ଅନୁଭୂତ ହୋଇଛି। ପ୍ରତ୍ୟେକ ଜିଲ୍ଲାରେ ଶୀତ ବଢ଼ିବା ପରିବର୍ତ୍ତେ କମୁଛି। କାରଣ ନଭେମ୍ବର ମାସର ଶେଷାର୍ଦ୍ଧରେ ବଙ୍ଗୋପସାଗର ଷ୍ଟ୍ରେଟ୍ ଅଫ୍ ମଲକା ନିକଟରେ ସୃଷ୍ଟି ହୋଇଛି ଏକ ଘୂର୍ଣ୍ଣିବଳୟ। ଏହା ଗତକାଲି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବା ବେଳେ ଉପକୂଳ ମୁହାଁ ହୋଇଛି, ଯାହା ଆଗାମୀ 24 ଘଣ୍ଟାରେ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତେବେ 24 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟ ଉପରେ ବର୍ଷା ନେଇ କୌଣସି ସୂଚନା ଜାରି କରିନାହିଁ ପାଣିପାଗ ବିଭାଗ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟ ଉପରେ ବର୍ଷାର ପ୍ରଭାବ ନଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ବଙ୍ଗୋପସାଗରରେ ଥିବା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବା ପରେ ଏହା ପ୍ରଭାବ ରାଜ୍ୟ ଉପରେ କ'ଣ ରହିବ ତାହା ଜଣାପଡ଼ିବ। ସେପଟେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ 27 ତାରିଖ ପର୍ଯ୍ୟନ୍ତ ଭାରୀ ବର୍ଷା ହେବ ଓ 24 ଓ 25 ତାରିଖରେ ଅତି ପ୍ରବଳ ବର୍ଷା ହେବା ନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହା ବ୍ୟତୀତ କେରଳ, ତାମିଲନାଡୁ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ତେବେ ପାଣିପାଗ ବିଜ୍ଞାନୀଙ୍କ ଆକଳନ ଅନୁଯାୟୀ ଆଜି ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା ଅନୁଭୂତ ହେବ। ଫୁଲବାଣୀରେ 24 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ବେଳେ ସେହିଭଳି ଅନୁଗୁଳରେ 15 ଡିଗ୍ରୀ ସେଲସିୟସ, କୋରାପୁଟରେ 14, ରାଉରକେଲାରେ 16, ଝାରସୁଗୁଡ଼ାରେ 14, କେଉଁଝରରେ 15, ଢେଙ୍କାନାଳରେ 17, ଭଦ୍ରକରେ 16 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ 16 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବା ନେଇ ଆକଳନ କରାଯାଇଛି। ସେହିପରି ନବରଙ୍ଗପୁରରେ 15, ଭବାନୀପାଟଣାରେ 17, ଟିଟିଲାଗଡ଼ରେ 18, ବଲାଙ୍ଗୀରରେ 17, ସୋନପୁରରେ 17, ମାଲକାନଗିରିରେ 19, ରାୟଗଡ଼ାରେ 16, ନୟାଗଡ଼ରେ 20, ଖୋର୍ଦ୍ଧାରେ 17, ଭୁବନେଶ୍ୱରରେ 19 ଡିଗ୍ରୀ, କଟକରେ 17 ଡିଗ୍ରୀ, ବାରିପଦାରେ 16, ସମ୍ବଲପୁରରେ 18, କେନ୍ଦ୍ରାପଡ଼ାରେ 18, ଗଞ୍ଜାମରେ 22, ପାରଳାଖେମୁଣ୍ଡିରେ 18, ବୌଦ୍ଧରେ 18, ନୂଆପଡ଼ାରେ 16, ବରଗଡ଼ରେ 19, ବାଲେଶ୍ୱରରେ 19, ଜଗତସିଂହପୁରରେ 18, ପୁରୀରେ 22 ଡିଗ୍ରୀ ସେଲସିୟସ ରହିବା ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପରୁ ରକ୍ଷା ମିଳିଛି। ତେବେ ଆସନ୍ତା 7 ଦିନ ମଧ୍ୟରେ ରାଜ୍ୟରେ ପାଣିପାଗରେ ବିଶେଷ ପରିବର୍ତ୍ତନ ଦେଖାଯିବନି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।